रुको जरा, सबर करो।
ତତେ ଆର ମାସରେ ଦେଇଥିଲି 5 ପକଟି ଲଙ୍କା, 10 ପକଟି ସିମେଇ, ଆଉ ତା ହିସାବ ଦଉନୁ।
ଆଉ କହିବି ନୁହଁ ସେଉ ବୋଉ, ସିଏ 4 ପକେଟ ଆଣିଥିଲି। ମୁଁ ଲଙ୍କାଗୁଣ୍ଡ ଟିକେ ପକେଇଲି, ଟେଷ୍ଟ ହେଲା। ଆଉ ସେଥିରୁ ଖାଇ ଦେଇଛି, ଖଣ୍ଡିଆଟା କଣ ବିକିବି? ଆଉ 4-5 ଜଣଙ୍କୁ ବିକିଛି, ସେ ପଇସା ଦେଇନାହାନ୍ତି। ଆଉ ସିମେଇ ଯୋଉ କହୁଛ, ମୁଁ ତ ପଖାଳ ଖାଉନି, ସକାଳେ ଜଳଖିଆ କରି 2ଟା ଖାଇ ଦେଇଥିଲି, ଆଉ 2ଟା ମୋ ନଣନ୍ଦ ଆଇଥିଲା, ଭ୍ୟାଣ୍ଟିରେ ପୁରେଇ କେତେବେଳେ ନେଇଯାଇଛି।
କେମିତି ତାହେଲେ ବେପାରଟା ହବ? ଲାଭ କେମିତି ବାହାରିବ? ଆମେ କେମିତି ବଣ୍ଟା ଗୁଣ୍ଡା କରିକି ନବା? ତମେ ତ ଏମିତି କରିବ। ଆଉ ଡାଳିମ୍ବ ବୋଉ କଣ କହୁଛୁ କହ? ତତେ କାଲି ଯୋଉ ଯାଇଥିଲି ବଡି 4 ପ୍ୟାକେଟ ଆଉ ଯୋଉ ପାମ୍ପଡ଼ 4 ପ୍ୟାକେଟ, ଆଉ ତୁ ପଇସା ଦେ, ହିସାବ ଦେ।
ବଡ଼ି ପ୍ୟାକେଟ 2ଟା ମୁଁ ବିକିଛି। ତମକୁ ସତ, ମତେ ମିଛ। ମିଛ କଥା ମୁଁ କହୁନି। କାନରେ
ନାଇଁ।
ମିଛ କଥା ମୁଁ କହୁନି। କଣ କହିବି ଅପା ତମକୁ, ମୁଁ ସତ ମତେ ମିଛ। ଯାଇଥିଲି କାଲି ନଣନ୍ଦ ଘରକୁ, ମଳସୁର ଘର ଆଇଥିଲେ। କହିଲେ ସେ କେମିତି ଜାଣିଛନ୍ତି। ଆଉ ଆସିକି ବାରିପଟେ କହିଲେ, ସାଙ୍ଗେ ସାଙ୍ଗେ ମତେ ଫୋନ କଲେ ଆଉ କହିଲେ ଟିକେ ବଡ଼ି 2-4 ପ୍ୟାକେଟ ପଠେଇ ଦିଅ, ପାମ୍ପଡ଼ 2-3 ପ୍ୟାକେଟ ଖଣ୍ଡେ ପଠେଇ ଦିଅ। ଆଉ ମଳସୁର ଘର ତ ହେବେ। ଆଉ କଣ କରିବି?
ठीक है।
ପଇସା କଣ ମାଗି ହବ?
ଆମେ ଏମିତି ବେପାର କଲେ ଆମେ ଚଳିବା? ଗ୍ରୁପ କଥା, ଆମେ ନେଇକି ସବୁ ଦୋକାନରେ ସେଲେ ସାଲେ କଲେ ସିନା ଦି ପଇସା ବାହାରିଲେ ଆମେ ପରିବାର ଆମର ଚଳିବା, ଆମେ ମାଇକିନା ଝିଅ ଷ୍ଟ୍ରଙ୍ଗ ହବା। ଆଉ ତମେ ତ ସବୁ ଏମିତି ଉପୁଡେ ଉପୁଡେ ଖାଇବ, ଆଉ ତମେ ତ ବେପାର କରିବ, କେମିତି ହବ? ଆଁ? ତମେ କଥାରେ କହନି, ହାଣ୍ଡି ଚୁଲି ଉଗାଡ଼ି ଦବ, ଆଉ ଲାଭ ହବ ନା ବାଟିକି ନବ? ଭଲ ରାଧା ଭାଉଜ, ଏ ରାଧା ଭାଉଜ।
ଡାକ ତାକୁ, ଡାକ।
ଆରେ ତୁ କଣ ଆଇଲୁ? ତୋ ମା କୁଆଡେ ଗଲା? କାଲି ଆର ମାସଠୁ ନେଇଛି ପରା ଲୋ, ସୋରିଷକୁ ହଳଦୀ ନେଇଛି 10 ପ୍ୟାକେଟ ଲେଖା। ଆଁ, ବିକିକି ଆଣିଛି କି ନ ଆଣିଛି ହିସାବଟା ଦବାର ନାହିଁ? ସବୁ ମାସରେ କଣ ତତେ ପଠେଇ ଦଉଛି ମୋ ହିସାବ ଦେଲା ବେଳକୁ? ନେଲା ବେଳକୁ ତ ସିଏ ଆସିକି ନେଇଯାଉଛି। ଆଁ?
ମୋ ମା ନୁହଁ, ତା ଜର ହଉଛି, ସେ ଗନ୍ଥା କରି ହେଇକି ଶୋଇଛି।
ମଲା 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 ମଲା, କଥା କରିକି ଶୋଇଛି। ଆଉ ଆର ମାସଠୁ ଆଉ ତାକୁ ଆଉ ନବନି, ଯା, ତା ନାଁ କଟା ହବ।
ଅନେଇଲୁ, ତୋ ମା କୁଆଡକୁ ଗନ୍ଥା ଘୁରି ହେଇକି ଶୋଇ ପଡିବ ବୁଢା ପାଖରେ ଯାଇକି। ହେଲା, ଏଠି ମଫତ ପଡିନି, ଚାରି ଜଣିଆ କଥା, ଗ୍ରୁପ ମେଣ୍ଟେନ କଥା, ଆମେ କୋଉଠୁ କଣ ଆଣିକି ଦବୁ?
ଏବେ ଯାହା ପଇସା ହେଇଛି ବାଣ୍ଟ।
ବାଣ୍ଟ, ସାଙ୍ଗେ ସାଙ୍ଗେ ହିସାବ କର, ଖେଳ ଖତମ କର। ଯାଇକି ଗନ୍ଥା ଘୁରି ହେଇକି ଏଠି ଶୋଇ ପଡିଛି, ଚତୁରୀ ଅଛି ଭଲ।
ଆଲୋ, କଣ କହିବି?
ଆଉ ପଇସା ଯାହା ହେଇଛି ବାଣ୍ଟ।
ଯାହା ହେଇଛି ଏ ମାସର ବାଣ୍ଟ।
रुको जरा, सबर करो।
ପଇସା ବାଣ୍ଟ। ତମେ ତ ସବୁ ନେଇକି କୁଆଡେ ଚାରି ମାସ ହେଲାଣି ହିସାବ ଦଉନ ନା, କିଣିଛି ନା, ଆଉ କଣ କହିବି?
बोला धक्का मुक्की नहीं करने का, आराम से लेने का। हाँ।
କୋଉ ପଇସା? ପଇସା
ଯାହା ଲାଭ ହେଲା ଏକୁ ବାଣ୍ଟିବନି ଏ ମାସର?
ଆଲୋ, କୋଉଠି ଲାଭ ହବ? ଯୋଉ ଗତ ମାସରେ ଯୋଉ 10 ଜଣ ଯାକ ଯାଇଥିଲେ, ଆଁ? ଯୋଉ ଚାରିଟା ଲେଖା ଥଣ୍ଡା ପିଇଲ, ଯୋଉ ଫୁଟି ପିଇଲ, ହେ ମାଇକିନା କହୁଛି ମୁଁ ଖୁଦୁରୁକୁଣି ଓଷା କରିଛି, ମୁଁ ଥଣ୍ଡା ପିଇବିନି। ଆଁ? ତାକୁ ପୁଣି ଶୁଦ୍ଧ ପାଣି କିଣିକି ଦେଲି। କେତେ ଟଙ୍କା ପାଣିଟା? 145 ଟଙ୍କା ନେଲା। ଆଁ? ଆଉ ତମେ ତ ଲାଭ ଖାଇବ, ମୂଳ ଖାଇବ, କୋଉଠି କେତେ ଖାଇବ ହିସାବ ତମେ ତାକୁ ପାଇବନି। ମୁଁ ସବୁ ଲେଖିକି ରଖିଛି ନା ନାଇଁ? ତମେ କୋଉଠି କେତେ ଖାଇଛ? ଆଁ, 4 ମାସ ହେଲେ ଭଲ ବେପାର ନାହିଁ। ଆଉ ତମେ କଣ କହୁଛ? ଆର ମାସରେ ଦେଇଥିଲି ଯେ ଏଠି ହିସାବ ଦବନି।
ସମସ୍ତେ ତ ସେଲ କରିବା କଥା କହିଲେ, ତୁ କେତେ ସେଲ କରିଛୁ କାଇଁ କହିଲୁନି?
ତୁ ଖାଲି ହାତ ଧରି ମୁଁ କଣ ସେଲ କରିଛି? ମୁଁ ତ ତମ ମାନଙ୍କୁ ସବୁ ଦେଇଛି।
ତୁ କିଛି ରଖିନୁ?
ମୁଁ କଣ ରଖିଛି?
ଆଉ ପଇସା ବାଣ୍ଟ, ପଇସା ବାଣ୍ଟ, ସବୁ ବାଣ୍ଟ।
ହଁ, ପଇସା ବାଣ୍ଟ।
ସଦାବେଳେ ମୋ ମାକୁ କହିବୁ, ଆଲୋ ତୁ କେତେ ନେଇଥିଲୁ ସେଲ କରିଛୁ କାଇଁ କହିଲୁ? ତୁ ଜବରି ମାଇକିନା ଲୋ।
ମୁଁ 5000 ସେଲ କରିଛି। 5000 ମୁଁ ଯୋଉ ସବୁଆଡେ ଦୌଡୁଛି, ପାଛାଡେ ଯାଇଛି। ଆଉ ମୁଁ ଗାଡି ଗଲା।
କାଇଁ ନାହିଁ?
ହଁ, ଆଉ ସବୁ ଯାଇଛି। ଭାରି କହୁଛ ତମେ ସବୁ, କଣ କହି ରାଧି ତମେ ସବୁ।
ନହେଲେ ନାଇଁ, ତୁ ହେଲେ କଣ କହି
ହିସାବ କରେଇ ଦଉନାହାନ୍ତି।
ହିସାବ କର, ହିସାବ କର, ହିସାବ
ହିସାବ କର, ପଇସା ବାଣ୍ଟ।
ଗୋଟେ ଲଙ୍କା ଗୁଣ୍ଡ ଖାଇଦେଲେ ଯେ ପଇସା ଚାଲିଛି।
ସରିଗଲା, ସରିଗଲା।
ଆଉ ତୁ ଦିଟା ପାମ୍ପଡ଼ ଖାଇଥିଲୁ, ସରିଗଲା।
ସରିଗଲା। ଏଇ ଯୋଉ ଏଗୁଡ଼ା କି କଥା?
ଭାଇ, ଲଙ୍କା ଗୁଣ୍ଡକୁ
ଏଗୁଡ଼ା କି କଥା?
ଆଉ ଯୋଉ ହୋଟେଲକୁ ଗଲ?
ତମେ ଭଲ ଲୋକ ନୁହଁ, ଭଲ ଲୋକ ନୁହଁ। ଆମର ଗ୍ରୁପ ଦରକାର ନାହିଁ, ତମେ ଗ୍ରୁପ ଭାଙ୍ଗ, ଖାତା ଚିର। ଚାଲ।
ହଁ, ଭାଙ୍ଗ, ଭାଙ୍ଗ।
ଚାଲ, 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 ଚାଲ,
ଚାଲ, ଚାଲ, ଚାଲ। ତମେ ଭାରି ନକାଗୁଣ୍ଡ, ତମେ କହିବ କୁଣିଆ ଆସିଲେ ଖାଇଦେଲେ, ତରକାରୀ ରାନ୍ଧିଲେ ପକେଇଦେଲେ। ଭାରି ନକାଗୁଣ୍ଡ ତମେ ଖାଇଦେଲା ବାଲା ହେଇଛ। ଆଉ ଆସିବ ଦିନ ମଧୁଆକୁ ଗ୍ରୁପ କରିବାକୁ ରହିଛ। ମାଇକିନା କେତେ ଚତୁରୀ ହେଇଛନ୍ତି। ମୁଁ ଗାଡି ମଟର ସବୁଆଡେ ଯାଇକି ବାନ୍ତି କରି କରି ହାଲିଆ ଆଇଲେ ହେରି ପଇସା ହିସାବ କରିବାକୁ ବାଣ୍ଟିବାକୁ। ଯା ସବୁ ତୋର ସବୁ ଯାକ ଆଲ୍ଲା।